ଜୟ ମା ମଙ୍ଗଳା। ଜଗତଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମାଙ୍କ କପାଳରେ ଚନ୍ଦନର ଗାର, ତତ୍ସହିତ ସିନ୍ଦୁର ଟୋପାରେ ମା ଭଗବତୀ ଝଲସି ଉଠୁଥିବା ବେଳେ ମସ୍ତକରେ ସୁବର୍ଣ୍ଣ ମୁକୁଟ ଏବଂ ପଞ୍ଚମୁଖୀ ରୂପାର ବେଲପତ୍ରକୁ ଧାରଣ କରି ସହସ୍ର ପୁଷ୍ପମାଲ୍ୟକୁ ସୁସଜ୍ଜିତ ହୋଇଛନ୍ତି ମା ଭଗବତୀ। ଯଥା ମନ୍ଦାର, ଟଗର ଏବଂ ରଜନୀଗନ୍ଧା, ମଲ୍ଲି, ରଙ୍ଗଣୀ ଫୁଲ ପୁଷ୍ପମାଲ୍ୟରେ ମା ଭଗବତୀ ସୁସଜ୍ଜିତ ହୋଇଥିବା ବେଳେ ସହସ୍ର ବସ୍ତ୍ରକୁ ଶରୀରରେ ଆଭୂଷିତ ହୋଇଛନ୍ତି ମା ଭଗବତୀ। ମାଙ୍କର ଏଇ ଦିବ୍ୟ ଦର୍ଶନ କରନ୍ତୁ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ପରେ। ମା ଭଗବତୀଙ୍କର ଏଇ ଦର୍ଶନ କରି ଆପଣଙ୍କ ଚକ୍ଷୁନେତ୍ରକୁ କୃତାର୍ଥ କରନ୍ତୁ। ମା ସଦା ସର୍ବଦା ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ହିଁ ମୋର ମାଗୁଣି। ଜୟ ମା ମଙ୍ଗଳା।